Good afternoon, everyone. Myself Gaurang Barik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ କରୁଛି। ସମସ୍ତଙ୍କର ପଢ଼ାପଢ଼ି ମଧ୍ୟ ଠିକ୍ଠାକ୍ ଚାଲିଥିବ। ଆଜି ଯେଉଁ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି, ଇଏ ହେବ ଆମର କ୍ୱେଶ୍ଚନ୍ ଆନ୍ସର୍ ପାର୍ଟ ହେବ, ଠିକ୍ ଅଛି, ମ୍ୟାଥ୍ ମ୍ୟାଜିକ୍ର, ଠିକ୍ ଅଛି। ଯେ ମ୍ୟାଥ ଯେଉଁ ତାର ଆମର ଯେଉଁ ନୋଟ୍ସ ଆଣ୍ଡ ଗ୍ଲୋସାରୀ, ଯେଉଁ ଆମର ଯେଉଁ ହାର୍ଡ଼ୱାର୍ଡ଼ ଆଉ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା, ଠିକ୍ ଅଛି। ତେଣୁ ଚାଲନ୍ତୁ କଭର୍ କରିବା। ଇଏ ହେଉଛି ଟେଲିଗ୍ରାମ ଚ୍ୟାନେଲ୍ ଆଉ ଫେସବୁକ୍ ଗ୍ରୁପ୍, ଏଠି ମଧ୍ୟ ଜଏନ୍ କରିଯାଆନ୍ତୁ। କ୍ଲାସ୍ 8, 9, 10ର ମଧ୍ୟ ସବୁ ଜିକେ, ମ୍ୟାଥମେଟିକ୍ସ ହଉ, ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫି, ସବୁ ପ୍ରକାର ଯେଉଁ ଆମର କୁଇଜ୍ ମଧ୍ୟ ଡିସ୍କସନ୍ କରାହେଉଛି, ଠିକ୍ ଅଛି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ସେୟାର କରିଦେବି, ମଧ୍ୟ ସେଇଠୁ ଯାଇକି ଜଏନ୍ ହେଇଯିବେ, ଠିକ୍ ଅଛି। ତେଣୁ ଦେଖିବା ମ୍ୟାଥ୍ ମ୍ୟାଜିକ୍ ଆଉ ଯେଉଁ ଟେଲପିସ୍ର ଅଛି ସିକ୍ସ ୱାଇଜ୍ ମ୍ୟାନ୍ର, ତାର ଆମେ କ'ଣ କରିବା ନା ପ୍ରଥମେ ୱାର୍ଡ଼ ଡିସ୍କସନ୍ କରିଦେବା, ତାପରେ ଆମେ ଯେଉଁ ୟାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ସ ଆଉ ଗ୍ରାମାର ପାର୍ଟକୁ ଡିସ୍କସନ୍ କରିବା, ଠିକ୍ ଅଛି। ପ୍ରଥମେ କ'ଣ ଦେଇଛି? କ୍ୱାରେଲ୍। କ୍ୱାରେଲ୍ ମାନେ ହେଉଛି କ'ଣ ନା କଳି କରିବା, to have an angry argument, ବୁଝିହେଉଛି। Sand heel ହେଉଛି କ'ଣ? ବାଲି ହୁଙ୍କା ବା ବାଲିର ପାହାଡ଼, ଯେଉଁଟାକି hill of sand by the sea or in the desert. Shepherd ହେଇଛି ମେଷ ପାଳକ, ଯେଉଁମାନେ ଯେଉଁ ମେଣ୍ଢା ଯେଉଁ କ'ଣ ପାଳନ କରନ୍ତି, a person who looks after sheep, ବୁଝିହେଉଛି। ଏଗ୍ରି ଦେଇଛି କ'ଣ ନା have the same opinion as someone else, ମାନେ ରାଜି ହେଇଯିବା, ଠିକ୍ ଅଛି, ଏଗ୍ରି। ଡ୍ରାଉନ୍ ମିନ୍ସ ହେଉଛି ପାଣିରେ ବୁଡ଼ିଯିବା, to die in water because you can not breathe. ପାଣିରେ ବୁଡ଼ିଲା ପରେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବନି, ମରିଯିବା, ଠିକ୍ ଅଛି। ଇଲିଟରେଟ୍, ତାର ହେଉଛି ଅପୋଜିଟ୍ ୱାର୍ଡ଼ ହେଉଛି ଲିଟରେଟ୍, ମାନେ ହେଉଛି ମୂର୍ଖ, ନିରକ୍ଷର, ଅଶିକ୍ଷିତ, ଏଇ ଟାଇପ୍ର, not able to read or write. Missing means ହେଉଛି ହଜିଯିବା, ଯେଉଁଟାକି ଲଷ୍ଟ। ରାପ୍ ହେଉଛି କ'ଣ ନା ଧୀରେ ଧୀରେ ଆଘାତ କରିବା, ମୁଣ୍ଡକୁ ଧୀରେ ଆଘାତ କରିବା, ଠିକ୍ ଅଛି। To hit something quickly and lightly, ଆସ୍ତେ ହଁ। ତାପରେ ହେଉଛି ସିଲି ହେଉଛି କ'ଣ ନା ବୋକା, ଯେଉଁଟାକି ତାର ଅପୋଜିଟ୍ ହେଉଛି କ'ଣ? ସେନ୍ସିବୁଲ୍ ଆଉ ୱାଇଜ୍। ଫୁଲିସ୍ ହେଉଛି କ'ଣ ତାର ସିମିଲାର ମିନିଂ, ଠିକ୍ ଅଛି, କ୍ଲିଅର୍। ଏବେ ଚାଲନ୍ତୁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା। କ'ଣ ଦେଇଛି SGP 1ର? What was the young man doing? ତାହେଲେ ୟଙ୍ଗ ମ୍ୟାନ୍ କ'ଣ କରୁଥିଲା ନା the young man was counting the flocks of birds flying in the sky sitting on a sand hill. ଯେ ସେଇ ବାଲିହୁଙ୍କା ବା ବାଲି ପାହାଡ଼ ଉପରେ ବସିକି କ'ଣ ଉଡ଼ି ଯାଉଥିବା ଯେଉଁ ଦଳ ଦଳ ପକ୍ଷୀମାନଙ୍କର ସଂଖ୍ୟା ଗଣୁଥିଲା ନା ନାଇଁ? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Who saw him? କିଏ ଦେଖିଲା ନା a man riding a camel saw him. ଜଣେ ଘୋଡ଼ାରେ ଯେଉଁ ସରି ଆମର ଓଟରେ ବସିକି ଯାଉଥିଲା, ସିଏ ଦେଖିଲା। Why was he surprised? ସେ କାହିଁକି ଆଶ୍ଚର୍ଯ୍ୟ ହେଇଗଲା? He was surprised to see the young man counting the flying birds correctly. ଯେ ସିଏ ଦେଖିଲା ଯେ କେମିତି ୟଙ୍ଗ ମ୍ୟାନ୍ଟା କ'ଣ କରୁଛି ନା ଯେଉଁ ଉଡ଼ି ଯାଉଥିବା ଆକାଶରେ ଯେଉଁ ପକ୍ଷୀ, ତାଙ୍କୁ ଗଣିକି କରେକ୍ଟଲି ଲେଖୁଛି, ଠିକ୍ ଅଛି। ଆଉ how did the young man learn counting? କେମିତି ସେ ଶିଖିଥିଲା ନା the young man had learn counting when he was working as a shepherd boy with a rich man. ଯେତେବେଳେ ସେ ଗୋଟେ କାମ କରୁଥିଲା କେଉଁଠି ଆମର ଯେଉଁ ଗୋଟେ ରିଚ୍ ମ୍ୟାନ୍ ପାଖରେ, ଠିକ୍ ଅଛି, ସେ ମାନେ ଏଜ୍ ଏ ମେଷପାଳକ ଗୋଟେ ଏଜ୍ ଏ ସେଫର୍ଡ଼ ହିସାବରେ ସେଇଠି ସେ ଶିଖିଥିଲା। What did the man say to praise the boy? ତାହେଲେ ସେ କ'ଣ କଲା? ଯେଉଁ ଲୋକଟା ସେ ଯେଉଁ ବୟକୁ ପ୍ରେଜ୍ କରିବା ପାଇଁ କ'ଣ କଲା ନା ସେ କହିଲା, ମୁଁ ତୁମକୁ ଗୋଟେ ଜବ୍ ଦେବି। The man told him to give a good job. In this way he praised the boy, ଠିକ୍ ଅଛି। ନେକ୍ସଟ ଯିବା SGP 2. What did the man promise the boy? ତାହେଲେ ସେ ମେନ୍ ବୟକୁ କ'ଣ ପ୍ରମିସ୍ କଲା? The man promised the boy a job with the king. ଯେ ପ୍ରମିସ୍ କଲା, ମୁଁ ରାଜାଙ୍କ ପାଖରେ କାମ ଦେବି, ଠିକ୍ ଅଛି। What did they see on their way? ସେମାନେ କ'ଣ ଦେଖିଲେ ରାସ୍ତାରେ ନା on their way they saw three persons quarrelling and 35 camel standing nearby. ସେମାନେ ଦେଖିଲେ ଯେ ତିନି ଜଣ ଲୋକ କ୍ୱାରେଲିଂ କରୁଛନ୍ତି, କଳି ଲାଗୁଛନ୍ତି, ଆଉ ସେମାନଙ୍କ ପାଖରେ 35 କ୍ୟାମେଲ୍ସ ଅଛି, ଠିକ୍ ଅଛି। What was the father's will ବା ୱିଶ୍? ବାପାଙ୍କର ଇଚ୍ଛା କ'ଣ ଥିଲା ନା according to the father's wish, the eldest son would get half of the camel, the second son would get one third of the camel and the youngest son would get one ninth. ଏଠି ୱାନ୍ ମନ୍ଥ ହେଇଯାଇଛି, one ninth, ninth, one ninth of the camel, ଠିକ୍ ଅଛି। ମାନେ ବଡ଼ ପୁଅ କେତେ ପାଇବ? ହାଫ୍ ପାଇବ, ଠିକ୍ ଅଛି, ହାଫ୍ ପାଇବ। ମଝିଆ ପୁଅ କେତେ ପାଇବ ନା 1/3, ମାନେ one third means 1/3। ଆଉ ସାନ ପୁଅ ପାଇବ କେତେ? 1/9 ପାଇବ, ଠିକ୍ ଅଛି, 1/9।
This was difficult. What was difficult? ନା this was ମାନେ ଡିଫିକଲ୍ଟ, ଏଇଟା ଡିଫିକଲ୍ଟ ଥିଲା। ତାହେଲେ ଡିଫିକଲ୍ଟ କ'ଣ ଥିଲା ନା this was difficult as per the father's will, the eldest brother will get 17 half, ମାନେ 17.5ଟା camel. The second brother will get little less than 12, ମାନେ 12ରୁ ଟିକେ କମ୍। ଆଣ୍ଡ ସାନ ଭାଇ କେତେ ପାଇବ ନା ଚାରି, ମାନେ ଚାରିଟା କ୍ୟାମେଲ୍ ପାଇବନି, ତାଠୁ ଟିକେ କମ୍ ପାଇବ। ଏଇ ପ୍ରକାର ଥିଲା କ'ଣ ଯେ ଆମର କ'ଣ ଯେଉଁ ତା ୱିଲ୍ ଅନୁସାରେ ଏଇଟା ହେଉଛି ତାଙ୍କର ପ୍ରୋବ୍ଲେମ୍ ଥିଲା ଯେ କେମିତି ତାଙ୍କର କାଲକୁଲେସନ୍ କରିକି ବାହାର କରିବେ। 17.5ଟା, ପୁଣି ଏଠି ଯେ କ'ଣ ନା 12ଟାରୁ କମ୍, ପୁଣି ଏଠି 4ଟାରୁ କମ୍, କେମିତି ବାହାର କରିବେ, ସେଇଟା ହେଉଛି ତାଙ୍କର କ'ଣ ଥିଲା, ଡିଫିକଲ୍ଟ ଥିଲା। It is very easy. What was very easy? ଏଇଟା ହେଉଛି SGP 3ର। It is very easy. According to the math boy, the division of the camels was very easy, very easy. ଠିକ୍ ଅଛି, very easy, very easy. ଠିକ୍ ଅଛି, ଭେରି ପାଖରେ ଇଜି ଲଗେଇଦେବ, ତାପରେ as per the father's will. ବୁଝି ହେଉଛି? Clear? What did the young Arab did to divide camel? କ'ଣ କଲା ସେ ଯେଉଁ ୟଙ୍ଗ ଆରବ ପିଲା ମ୍ୟାନ୍ଟା, ଯେଉଁ ମ୍ୟାଥ୍ ମ୍ୟାନ୍ଟା, ସେ କ'ଣ କଲା, ଯେଉଁ କ୍ୟାମେଲ୍ କେମିତି ଡିଭାଇଡ଼ କଲା? The young Arab added the camel in which they were riding, ମାନେ ସେ ଆଡ଼୍ କରିଦେଲା ଯେଉଁଥିରେ ସେମାନେ ଆସିଥିଲେ, to get the perfect divide of the camels as per their father's will. ବାପାଙ୍କର will ଅନୁସାରେ ଯେମିତି ସେମାନେ ପାଇବା କଥା, ସେଇ ଅନୁସାରେ ସେ କ'ଣ କଲେ ନା ସେଥିପାଇଁ ସେ କ'ଣ କଲେ ନା ଗୋଟେ କ୍ୟାମେଲ୍ ଆଡ଼୍ କଲା। ଠିକ୍ ଅଛି, ବୁଝି ହେଉଛି? ମୁଁ ଯେଉଁଠି ଯେଉଁଠି ଟିକେ ମାନେ ଟାଇପିଂ ତ ମୋବାଇଲରେ ଟାଇପିଂ ହେଉଛି, ତେଣୁ କେଉଁଠି ଭୁଲ ହେଇଛି ବା କେଉଁଠି ଛାଡ଼ି ଯାଇଛି, ତେଣୁ ମୁଁ ସେଇଠି ମଧ୍ୟ କରେକ୍ସନ୍ କରିଦେଉଛି, ମଧ୍ୟ ଲେଖିନେବେ। ଠିକ୍ ଅଛି, ଆଉ ମୁଁ ଟେଲିଗ୍ରାମରେ ସ୍କ୍ରିନସଟ୍ ମଧ୍ୟ ପଠାଇଦେବି, ଯାହା ସବୁ କରେକ୍ସନ୍ ହେଉଛି ସେଇଠୁ ମଧ୍ୟ ନେଇଯିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? How many camels did each brother get? The eldest, ଜଣକା କେତେଟା ଲେଖେ ପାଇଲେ camel? The eldest brother got 18, who was to get 17 half. ବଡ଼ ଭାଇ ଯେଉଁ ସିଏ ପାଇଲା କେତେ? 18ଟା, କିନ୍ତୁ ପାଇବାର ଥିଲା କେତେ? 17 ହାଫ୍। ବୁଝୁଛି କି? The second brother got ହେଇଯାଇଛି ଏଠି ଗଟ୍ କେତେ? ଓନ୍ଲି ଗୋଟେ ଗଟ୍, ଡବଲ୍ ଗଟ୍ ହେଇଛି, ଗୋଟେ got 12, who was to get little less than 12. ଯିଏକି 12ରୁ କମ୍ ପାଇବାର ଥିଲା, କିନ୍ତୁ ପାଇଲା କେତେ? 12ଟା ପାଇଲା। ଠିକ୍ ଅଛି, ସାନ ଭାଇ ସେମିତି 4ରୁ କମ୍ ପାଇବାର ଥିଲା, କିନ୍ତୁ ପାଇଲା କେତେ? 4ଟା ପାଇଲା। ଠିକ୍ ଅଛି। Why were they happy? They were happy because all the brothers gained one camel each. ତାହେଲେ ସମସ୍ତେ କାହିଁକି ନା କମ୍ କମ୍ ପାଇବାର ଥିଲା, କିନ୍ତୁ ସେମାନେ ଅଧିକା ଗୋଟେ ଗୋଟେ ପାଇଲେ ନା ନାହିଁ ପ୍ରତ୍ୟେକ, ସେଥିପାଇଁ ସେମାନେ ଖୁସି ହେଇଗଲେ। ବୁଝିହେଉଛି? ନେକ୍ସଟ ଯିବା question number 5. Who was happiest of all the persons present? Why? କିଏ ସବୁଠାରୁ ଖୁସି ଥିଲା ଆଉ କାହିଁକି ନା the young mathman was the happiest of all the persons present because he gained one camel, though he had no camel of his own. ସିଏ ଗୋଟେ ଅଧିକା ପାଇଲା, ଯଦିଓ ତା ପାଖରେ କୌଣସି ନିଜର କ୍ୟାମେଲ୍ ନଥିଲା, ସେଥିପାଇଁ ସେ କ'ଣ ସବୁଠାରୁ ଖୁସି ନା ନାହିଁ? Every brother thought he had gained. ଏଇଠି ଅଛି ଥଟ୍, ଏଇଠି ଥଟ୍ ଅଛି, ତାପରେ he had gained, but did they really gain or lose? ମାନେ ସମସ୍ତେ ଭାବୁଥିଲେ କ'ଣ ଆମେ ଗୋଟେ ଗୋଟେ ଏକ୍ସଟ୍ରା ପାଇଲୁ ବା ଗୋଟେ ଗୋଟେ ଅଧିକା ପାଇଲୁ, ସତରେ ସେମାନେ ଗେନ୍ କଲେ ନା ଲୁଜ୍ କଲେ? Every brother thought he had gained, but really they lost. ଠିକ୍ ଅଛି, THEY, ବୁଝୁଛି କି? They lost. Do you think the young man will get a job in the king's court? Yes. Answer ହେଉଛି କ'ଣ? Yes, I think so. ଏଠି ୟେସ୍ ଲେଖିବ, I think so. Yes, I think so because of his present weakness. କାରଣ ତାର ପ୍ରେଜେଣ୍ଟ ୱିକନେସ୍ ପାଇଁ ସେ ନିଶ୍ଚିତ ପାଇବ କ'ଣ? ଜବ୍ ପାଇବ। ଏବେ ଯିବା ଗ୍ରାମାର ପାର୍ଟକୁ ଯିବା। କ'ଣ ଦେଇଛି? The young man counted the dash birds. ନା ଇଏ ସୁଇମିଂ ବାର୍ଡ଼ ଦେଇଛି, sleeping birds, sitting birds, flying birds. କ'ଣ ନା ଫ୍ଲାଇଂ ବାର୍ଡ଼ସ୍। ବୁଝି ହେଉଛି? କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଯିବା। The three persons were quarrelling because they could not divide କ'ଣ? ଯେଉଁ କ୍ୱାରେଲିଂ କରୁଥିଲେ ତିନି ଜଣ ଲୋକ ଯେ ସେମାନେ ଡିଭାଇଡ଼ କରିପାରୁନଥିଲେ କ'ଣ ନା there କାଉଜ୍, ନା there ଗୋଟ୍ସ, ନା there ବୁଫାଲୋଜ୍, ନା there କ୍ୟାମେଲ୍ସ। କେଉଁଟା? ଆନ୍ସର୍ ହେଉଛି their camels. The young man was good at, ଯେଉଁ ୟଙ୍ଗ ମ୍ୟାନ୍ଟା କ'ଣ ଥିଲା? ମ୍ୟାଥମେଟିକ୍ସରେ ଗୁଡ୍ ଥିଲା ନା ଲାଙ୍ଗୁଏଜରେ ନା ସାଇନ୍ସରେ ନା ଜୋଗ୍ରାଫିରେ? ମ୍ୟାଥମେଟିକ୍ସରେ। ତାହେଲେ ଆନ୍ସର୍ ହେଉଛି ମ୍ୟାଥମେଟିକ୍ସ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ କ'ଣ ଦେଇଛି? In the end dash lost a camel. କିଏ କ୍ୟାମେଲ୍ ଗୋଟେ କ'ଣ ହରେଇଲା? ଦ ଏଲ୍ଡେଷ୍ଟ ବ୍ରଦର ନା ଦ ସେକେଣ୍ଡ ବ୍ରଦର ନା ଦ ୟଙ୍ଗେଷ୍ଟ ବ୍ରଦର ନା the all the brothers? All the brothers. ଠିକ୍ ଅଛି, କ୍ଲିଅର। ନେକ୍ସଟ ଯିବା। Your teacher will read out the following lines from paragraph 3. Listen to him or her carefully and fill in the blanks with the words missing. ଯେଉଁ ଦେଇଛି ଡ୍ୟାସ୍ ପୂରଣରେ, ସେଇଟା ପାରାଗ୍ରାଫ 3ରେ ଦେଇଛି, ସେଇଟାକୁ ଦେଖିକି ଲେଖିବା ନା ନାଇଁ? On their way they saw three persons କ'ଣ ହେବ? ଏଠି ହେବ କ୍ୱାରେଲିଂ। କ'ଣ ହେବ? କ୍ୱାରେଲିଂ। ଏଠି ହେଉଛି ଫାର୍ଷ୍ଟ ହେଉଛି କ'ଣ? କ୍ୱାରେଲିଂ। ଫାର୍ଷ୍ଟ ହେଲା quarrelling, QUARRELLING, ବୁଝିହେଉଛି? ଆଣ୍ଡ 35 ନମ୍ବର 2ରେ କ'ଣ? Camels, 35 camels, CAMELS, ବୁଝିହେଉଛି? କ୍ଲିଅର। ଷ୍ଟାଣ୍ଡିଂ ନିୟର ବାଇ, ତାହେଲେ ଥ୍ରୀର କ'ଣ ହେଉଛି ନା near by, NEARBY, ବୁଝି ହେଉଛି? ତାପରେ their dash was on how to dash the dash among them. ଏଇଟା କ'ଣ ହେବ? There quarrel. ତାହେଲେ 3 ନମ୍ବରରେ ଗଲା। 4 ନମ୍ବରରେ କ'ଣ ହେବ? Their quarrel, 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 ଠିକ୍ ଅଛି। ୱାଜ୍ ଅନ୍ how to କ'ଣ? How to divide. ତାହେଲେ 5 ନମ୍ବରରେ କ'ଣ ହେବ ନା ଡିଭାଇଡ଼ ହେବ, ବୁଝୁଛି? କ'ଣ ହେବ? Divide, DIVIDE, ବୁଝିହେଲା? DIVIDE, divide the dash among them the camels. ତାହେଲେ ଏଇଠି କ'ଣ ହେବ? ଏଇଟା ହେବ କାମେଲ୍ସ, ବୁଝିହେଲା? କ୍ଲିଅର। ମୁଁ ଯାହା କହୁଛି ସେଇଟା ପଢ଼ିବା ଶୁଣିବାକୁ ମଧ୍ୟ ଚେଷ୍ଟା କର, କ୍ଲିଅର। ଦେନ୍ ନେକ୍ସଟ ଯିବା। ନେକ୍ସଟ କ'ଣ ଦେଇଛି ଦେଖିବା। ଏଠି ଦେଇଛି କିଛି ହିଣ୍ଟସ୍ ଦେଇଛି। Clues or hints will help you put the letters in right order. ଆଚ୍ଛା, ଏଇ ଯେଉଁ ଅସଜଡ଼ା ହେଇକି ଦେଇଛି ହେଲା, ୟାକୁ ଆମେ ସଜାଡ଼ିକି ଲେଖିକି ତାକୁ ମିନିଂଫୁଲ୍ ୱାର୍ଡ଼ରେ ବନେଇବା। ଆମକୁ ମଧ୍ୟ ହିଣ୍ଟ ଦେଇଦେଇଛି ଯେ ଏଇଟା କ'ଣ ହେବ। You can see it on deserts or sea shore or river bank. ତାହେଲେ ଏଇଟା କ'ଣ ହେବ? ANDS, sand ହେବ, SAND, ବୁଝିହେଉଛି? ତାପରେ ଏଇଟା କ'ଣ ହେବ? Animals is called the sheep of the desert. କିଏ? Camel, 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 ବୁଝିହେଉଛି? ତାପରେ ଦେଇଛି AING, the opposite word of loss. ଲସ୍ର opposite word gain, ତାହେଲେ GAIN, ବୁଝିହେଉଛି? ଗେନ୍। ତାପରେ ହେଉଛି ଏଇଟା ଦେଇଛି ସବଜେକ୍ଟ ଅଫ୍ ଷ୍ଟଡି, ଏଇଟା କ'ଣ? ମ୍ୟାଥମେଟିକ୍ସ ହେବ, MATHEMATICS, ବୁଝିଲା କି? ମ୍ୟାଥମେଟିକ୍ସ, କ୍ଲିଅର। ଆଉ କ'ଣ ଦେଇଛି ଏଠି? ଦେଇଛି ଦେଖ, a person whose job is to take care of sheep, କିଏ? ସେଫର୍ଡ। ତାହେଲେ ଲେଖିଦେବା SHEPHERD, ବୁଝିହେଉଛି? ସେଫର୍ଡ ଲେଖିଦେଲେ। ତାପରେ ଦେଇଛି କ'ଣ? A man born in R, ଏଇ ତ ଅଲରେଡ଼ି ଆନ୍ସର୍ ଦେଇଦେଇଛି, ଆରବ, ARAB, clear. ଏଇ ଥିଲା ଯେ କ'ଣ ଆମର ଯେଉଁ ଡ୍ୟାସ୍ ପୂରଣ। ଠିକ୍ ଅଛି, ନେକ୍ସଟକୁ ଯିବା। ନେକ୍ସଟ କ'ଣ ଦେଇଛି? ଏଇଟା ଦେଇଛି ଆମର ରାଇଟ୍ ଅର୍ଡ଼ରରେ ସଜାଡ଼ିବା ପାଇଁ, ଅସଜଡ଼ା ହେଇକି ଦେଇଛି, ତାକୁ ଆମେ ରାଇଟ୍ ଅର୍ଡ଼ରରେ ସଜେଇବା। ତାହେଲେ ଫାର୍ଷ୍ଟ କେଉଁଟା ଆସିବ, ସେକେଣ୍ଡ କେଉଁଟା ଆସିବ, ସେଇଟାକୁ ସଜେଇବା। ଠିକ୍ ଅଛି। ଫାର୍ଷ୍ଟ ଦେଖ, ୱାନ୍ସ ଏ ୟଙ୍ଗ ମ୍ୟାନ୍, ଇଏ ହେଉଛି ଫାର୍ଷ୍ଟ ୱାନ୍, ଇଏ ହେଉଛି ୱାନ୍, ବୁଝିହେଉଛି? ତାପରେ ଦେଇଛି a man sitting on a camel, ଏଇଟା ହେଲା ଟୁ, କ୍ଲିଅର। ଦେନ୍ ତାପରେ ଥ୍ରୀ କେଉଁଟା ହେବ? ଥ୍ରୀ ହେବ, he was counting a large number of flying birds, ଇଏ ହେଲା ଥ୍ରୀ ହେଲା, କ୍ଲିଅର। ଦେନ୍ ଫୋର୍ କେଉଁଟା ହେବ? He was surprised, ତାହେଲେ ଇଏ ହେଲା ଫୋର୍ ହେଲା, ଠିକ୍ ଅଛି। ତାହେଲେ ଫାଇଭ୍ କ'ଣ ହେବ? ଦ ମ୍ୟାନ୍ ଟୁକ୍ ହିମ୍, ତାହେଲେ ଇଏ ହେଲା ଫାଇଭ୍ ହେଲା। ଦେନ୍ ସିକ୍ସ କେଉଁଟା ହେବ? ହି ପ୍ରମିସ୍ଡ, ଠିକ୍ ଅଛି, ଏଇଟା ଦେଖୁଥିବ, ହି ପ୍ରମିସ୍ଡ। ତାପରେ ସେଭେନ୍ ନମ୍ବର କେଉଁଟା ହେବ? ସେଭେନ୍, ଠିକ୍ ଅଛି, on the way, on the way, ଇଏ ହେଉଛି ସେଭେନ୍ ନମ୍ବର ହେବ। ତାହେଲେ ଏଇଟ୍ କେଉଁଟା ହେବ? ଏଇଟ୍ ହେଉଛି the boy divided, the boy divided, ଏଇଟା ହେଲା ଏଇଟ୍ ହେଲା, ଠିକ୍ ଅଛି, ଦ କ୍ୟାମେଲ୍ସ ଏମଙ୍ଗ ଦେମ୍। ତାପରେ ନାଇନ୍ କେଉଁଟା ହେବ? ଦ ମେନ୍ ଗଟ୍ 30, ଠିକ୍ ଅଛି, 34 କ୍ୟାମେଲ୍ସ, ଏଇଟା ହେବ ନାଇନ୍। ବାକି କିଏ ରହିଲା? 10, ଇଏ ରହୁଛି 10। ବୁଝିହେଲା? କ୍ଲିଅର। ତେଣୁ ଏଇଟାକୁ ମଧ୍ୟ ଦେଖିକି ଲେଖିବେ। ତାପରେ ମଧ୍ୟ କ'ଣ ଦେଇଛି? ଏଇ ଯେଉଁ ଆମେ 10ଟା ସଜେଇକି ଲେଖିଲେ ନା, ସେଇ 10ଟାକୁ କ'ଣ କରିବେ ନା ଯେଉଁ ଟେବୁଲ୍ ଦେଇଛି, ସେଇ ଟେବୁଲ୍ରେ ମଧ୍ୟ ଦେଖିକି ଲେଖିବେ। ଯେମିତି 1 2 3 4 କରି ଲେଖା ହେଲା, ସେମିତି ଲେଖିଦେବେ, 1 2 3 4 5 କରି, ବୁଝିହେଉଛି? ସିରିଏଲ୍ ୱାଇଜ୍ କରି ଲେଖିଦେବେ। ତାପରେ କ'ଣ ଦେଇଛି ନା ଯେଉଁ C write answers to the following କ୍ୱେଶ୍ଚନ୍, ସେଇ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ାକ ଦେଇଛି ନା କି? Where was the young man sitting? ତାହେଲେ ସେ ୟଙ୍ଗ ମ୍ୟାନ୍ କେଉଁଠି ବସିଥିଲା? ଆଉ what was he doing there? ସେ ସେଠାରେ କ'ଣ କରୁଥିଲା? ନା, the young man was sitting on a sand hill in Arab. ଆରବରେ ଗୋଟେ ମାନେ କ'ଣ ଯେଉଁ ବାଲି ପାହାଡ଼ ଉପରେ ସେ ବସିଥିଲା ନାଇଁ। He was counting the flocks of birds flying in the sky and wrote their numbers on sand. ତାପରେ ସେ ଉଡ଼ି ଯାଉଥିବା ପକ୍ଷୀମାନେ କ'ଣ କରୁଥିଲା? ତାଙ୍କର ସଂଖ୍ୟା ଗଣିକି ବାଲିରେ ଲେଖୁଥିଲା। How did he learn counting? ସେ କେମିତି ଶିଖିଥିଲା? ନା, he worked as a shepherd boy with rich man and there he learn how to count the sheep every day. ତାହେଲେ ସେ ଯେଉଁ ପ୍ରତିଦିନ କ'ଣ କରୁଥିଲା, ମାନେ କ'ଣ ଯେଉଁ କାମ କରୁଥିଲା ଏଜ୍ ଏ ସେଫର୍ଡ଼ ହିସାବରେ ନା ନାଇଁ, ତେଣୁ ସେ ସେଇଠି ଶିଖିଥିଲା। କ୍ଲିଅର୍? Who were quarreling? କେଉଁମାନେ କଳି କରୁଥିଲେ? ନା, the three brothers were quarreling ନା ନାଇଁ। Who decided their quarrel? କିଏ ଡିସାଇଡ଼୍ କଲା? ନା, the young math man decided their quarrel. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି ଦେଖିବା। ଦେଇଛି, the three brothers and the young man were happy. ସେ ତିନି ଜଣ ଭାଇ ଆଉ କିଏ, ସେ ଯେଉଁ ୟଙ୍ଗ ମ୍ୟାନ୍ କ'ଣ ଥିଲେ? ନା, ହ୍ୟାପି ଥିଲେ। ଠିକ୍ ଅଛି, ଯେ happy, and what made them happy? ତାଙ୍କୁ କ'ଣ ହ୍ୟାପି କରିଦେଲା? ଦେଖ, ସମସ୍ତେ ଭାବିଲେ କ'ଣ, ସମସ୍ତେ ଗୋଟେ ଗୋଟେ ଏକ୍ସଟ୍ରା ପାଇଛନ୍ତି। ଆଉ ତ ୟଙ୍ଗ ମ୍ୟାନ୍ଟା ତା ପାଖରେ କିଛି ନଥିଲା, କିନ୍ତୁ ସିଏ କ'ଣ ପାଇଛି? ଗୋଟେ ଏକ୍ସଟ୍ରା ପାଇଛି। The three brothers and the young man were happy because each of them gained one camel. ତାହେଲେ ସମସ୍ତେ ଜଣକା ଗୋଟେ ଗୋଟେ ଯେଉଁ କ୍ୟାମେଲ୍ ଗେନ୍ କଲେ, ସେଇଥିପାଇଁ ସେମାନେ ଖୁସି ଥିଲେ ନାଇଁ ନାଇଁ? କ୍ଲିଅର୍? ତାହେଲେ ଏଇ ଥିଲା ଆମର ଯେ କ'ଣ ଯେଉଁ ମ୍ୟାଥ୍ ମ୍ୟାଜିକ୍ର କ'ଣ କ୍ୱେଶ୍ଚନ୍ ଆନ୍ସର୍ ପାର୍ଟ ଆଉ ୱାର୍ଡ଼ ମିନିଂ। ଠିକ୍ ଅଛି, ତାହେଲେ ସମସ୍ତଙ୍କୁ ଭଲ ଲାଗିଥିବ ବା ସମସ୍ତେ ବୁଝିପାରିଥିବେ ଆନ୍ସର୍ସ, ଆଉ ଖାତାରେ ସମସ୍ତେ ଲେଖିନେବେ। ଠିକ୍ ଅଛି, ଆଉ କ'ଣ ମୁଁ ଟେଲିଗ୍ରାମରେ ମଧ୍ୟ ସ୍କ୍ରିନସଟ୍କୁ ସେୟାର କରିଦେବି, ମୋତେ ଟେଲିଗ୍ରାମରେ ଜଏନ୍ ହେଇଯିବ। ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ସେଇଠୁ ମଧ୍ୟ ଡାଉନଲୋଡ଼୍ କରିନେବ। ଠିକ୍ ଅଛି, ଧନ୍ୟବାଦ।